ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସାନ ପୁଅ ନଜରବନ୍ଦୀ ରଖିବା ଘଟଣା ବୟାନ ରେକର୍ଡ କଲା ଖୋର୍ଦ୍ଧା ଭରତପୁର ପୋଲିସ। ଭରତପୁର ଥାନା ଅଞ୍ଚଳର ଅବସରପ୍ରାପ୍ତ ସେନା ଅଧିକାରୀ ଭୁବନେଶ୍ୱର ରାଉତରାୟ, ବୟସ 84, ତାଙ୍କ ସାନ ପୁଅ ଅଜୟ କୁମାର ରାଉତରାୟ ସମ୍ପତ୍ତି ହଡ଼ପ କରିବା ଉଦ୍ଦେଶ୍ୟ ନେଇ ଦୀର୍ଘଦିନ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ନେଇ ଅବସରପ୍ରାପ୍ତ ସେନା ଅଧିକାରୀ ଭୁବନେଶ୍ୱରଙ୍କ ବଡ଼ ପୁଅ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ 31 ଅଗଷ୍ଟ 2024 ମସିହାରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୁନର୍ବାର କର୍ଣ୍ଣେଲ ଅରୁଣ ଅକ୍ଟୋବର 10 ତାରିଖରେ ଭରତପୁର ଥାନାରେ ଏବଂ ଅକ୍ଟୋବର 18 ତାରିଖରେ ଖୋର୍ଦ୍ଧା ଆଦର୍ଶ ଥାନାରେ ସମାନ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କର୍ଣ୍ଣେଲ ଅରୁଣ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇବା ପରେ ତାଙ୍କ ନିର୍ଦ୍ଦେଶ ପ୍ରକାରେ ଖୋର୍ଦ୍ଧା ଆଦର୍ଶ ଥାନା ଏବଂ ଭରତପୁର ପୋଲିସର ଏକ ଟିମ୍ ପୃଥକ ଭାବେ ନଜରବନ୍ଦୀରେ ଥିବା ଭୁବନେଶ୍ୱରଙ୍କ ବୟାନ ରେକର୍ଡ କରିଛି। ଭୁବନେଶ୍ୱର ତାଙ୍କ ବୟାନରେ ପୋଲିସକୁ କହିଛି ଯେ ଦୁଇ ଓଳି ଦୁଇ ଗଣ୍ଡା ଭାତ ଖାଇ ଏଠାରେ ପଡ଼ି ରହିଛି, ଦେହ ଭଲ ରହୁନାହିଁ, ଡାକ୍ତର କ'ଣ ଔଷଧ ଦେଇଛନ୍ତି ସେ ବିଷୟରେ କିଛି ଜାଣିନି, ସକାଳେ ଉଠିଲେ ମୁଣ୍ଡ ବୁଲାଇ ଦେଉଛି, ଏଠାରେ ରହିବାକୁ ଚାହୁଁନି, ବଡ଼ ପୁଅ ପାଖକୁ ଯିବେ ବୋଲି ନିଜ ବୟାନରେ କହିଛନ୍ତି। ଭୁବନେଶ୍ୱରଙ୍କ ବଡ଼ ପୁଅ କର୍ଣ୍ଣେଲ ଅରୁଣ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ତାଙ୍କ ସାନ ଭାଇ କୌଣସି କାମ କରୁନଥିବା ବେଳେ ବାପାଙ୍କୁ ଧମକାଇ ସମସ୍ତ ପୈତୃକ ସମ୍ପତ୍ତି ନିଜ ନାମରେ କରିନେଇଛି। ଏପରିକି ତାଙ୍କ ସାନ ଭାଇ ବାପାଙ୍କୁ ଦେଖା କରିବାକୁ ଦେଉନଥିବା ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ସେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତାଙ୍କ ବାପାଙ୍କର କୌଣସି ଅସୁବିଧା ହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ସେ କହିଛନ୍ତି।
ମିଶି ଯାଇଥିଲେ, ତାଙ୍କଠୁ ଷ୍ଟେଟମେଣ୍ଟ ଆଣିଲେ।
ଖୋର୍ଦ୍ଧାରୁ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରେଡି ଥିଲେ ଆସିବା ପାଇଁ। ତଥାପି ତାଙ୍କୁ ଉଦ୍ଧାର କରି ହେଲା ନାହିଁ। ସେ ବର୍ତ୍ତମାନ ସୁଦ୍ଧା ସେ ସାନ ଭାଇ ପାଖରେ ଟର୍ଚର ହେଉଛନ୍ତି। ମୁଁ ଆଉ ମୋ ବାପା ଦୁଇ ଜଣ ଯାକ ଡିଫେନ୍ସ ପର୍ସନାଲ ହେଲେ ବି ଆମେ ଦୁଆର ଦୁଆର ବୁଲୁଛୁ। ମୁଁ ଦୁଆର ଦୁଆର ବୁଲୁଛି ମୋ ବାପାକୁ ଆଣି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏବଂ ଉପଯୁକ୍ତ ଭାବରେ ରଖିବା ପାଇଁ, କିନ୍ତୁ ସେଇଟା ହେଇପାରୁନି। ସାନ ଭାଇ ତାର ବଦମାସି କରି ସମସ୍ତଙ୍କୁ ଭୁଆଁ ବୁଲେଇ ତା ଘରେ ବାପାଙ୍କୁ ରଖିଛି। ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ସେ ଜଲ୍ଦି ଆମ ବାପାଙ୍କୁ ଉଦ୍ଧାର କରାଯାଉ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଉ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉ। ଏ ଭିତରେ କିଛି ବି ହେଇପାରେ।
ଆପଣ ପରିଚୟ?
ମୁଁ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ। ମୁଁ ଗତ ବର୍ଷ ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ଼ ହେଇଛି। ମୁଁ ଏଠି କୋଣାର୍କ ନଗରରେ ରୁହେ। ଆଗରୁ ମୋ ବାପା ମୋ ପାଖରେ ରହୁଥିଲେ। ମୋର ଟ୍ରାନ୍ସଫର୍ ହେଲା ପରେ କଲିକତାରୁ ସେ ସାନ ଭାଇ ପାଖକୁ ଆସିଲେ। ସେବେଠୁ ସେ ସେଠି ରହୁଥିଲେ। ଏବେ ମଝିରେ ମୁଁ ଆସିଲା ପରେ ମୁଁ ଗଲି ଦେଖା କରିବା ପାଇଁ ତାଙ୍କୁ। ସେ ମୋତେ ଠିକ୍ରେ ଦେଖା କରେଇ ଦେଲାନି ଏବଂ ମୋତେ ବହୁତ ଖରାପ ବ୍ୟବହାର ଦେଖାଇଲା। ମୁଁ ସେଠୁ କହିଲି, ମୁଁ କହିଲି ନାଇଁ, ମୁଁ ଦେଖିବି, ବାପାଙ୍କର ଦେହ ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେଣୁ ମୁଁ ତାଙ୍କୁ ନେଇକି ଡକ୍ଟରଙ୍କ ପାଖରେ ଦେଖା କରିବାକୁ ଚାହୁଁଛି। ସେ ନାହିଁ କଲା। ବନ୍ଧୁବାନ୍ଧବମାନେ ବସିକି ମଧ୍ୟ ସବୁ ଡିସିସନ୍ ନେଲେ କି ନାଇଁ, ସେ ତୁମର ଯଦି ଇଏ ନ ହେଉଛି ତାହେଲେ ଏଠି କିଛି ଦିନ ରହିବେ, ସେଠି କିଛି ଦିନ ରହିବେ। ଏସବୁ ଶୁଣି ସେ କ'ଣ କଲା, ଏଠୁ କେତେବେଳେ କାହାକୁ କିଛି ନ କହି ନବୀନା ବାଗରୁ କୁଆଡ଼େ ପଳେଇଲା। ତାର ଆଡ୍ରେସ୍ ଆମେମାନେ କେହି ପାଉନଥିଲୁ। ମୁଁ ଖୋର୍ଦ୍ଧା ଥାନାରେ ବି ଅଭିଯୋଗ କରିଛି। ଖୋର୍ଦ୍ଧା ଥାନାରେ ଅଭିଯୋଗ କଲା ପରେ, ବାରମ୍ବାର ଗଲା ପରେ ସେ ଖୋର୍ଦ୍ଧା ଆଇଆଇସି ତାକୁ ଡକେଇଥିଲେ। ସେ ଫାଇନାଲି ବହୁତ ଥର ଡକେଇଲା ପରେ ଫାଇନାଲି ସେପ୍ଟେମ୍ବର 14 ତାରିଖ ଦିନ ସେ ଆସିଲା। ଆସିକି ତାର ଆଡ୍ରେସ୍ ଦେଉନଥିଲା। ପରେ ବାପାଙ୍କୁ ଧରିକି ଆସିବା ପାଇଁ କୁହାଯାଇଥିଲା। କୁହାଯାଇଥିବା ସତ୍ତ୍ୱେ ବି ସେ ଏକୁଟିଆ ଆସିଲା, ଜଣେ ଆଡ଼ଭୋକେଟ୍ ଧରିକି। ତାଙ୍କୁ ତା ଘର ଆଡ୍ରେସ୍ ବହୁତ କଷ୍ଟରେ ମିଳିଲା ପରେ ଆମେ ଯାଇକି, ମୁଁ କିଛି ସାଙ୍ଗ ଧରି ତାଙ୍କ ଘରକୁ ଯାଇଥିଲି। ସେଠି ବି ମଧ୍ୟ ସେ ମୋତେ ଖରାପ ବ୍ୟବହାର ଦେଖାଇଲା। ବାପା ମୋତେ କହିଲେ, ମୁଁ ଏଠି ଭଲରେ ନାହିଁ, ମୋତେ ମରାମରି କରୁଛି ଏବଂ ମୋତେ ହସ୍ପିଟାଲ ନେଉନି ଠିକ୍ରେ, ମେଡ଼ିସିନ ହେରିକା ଠିକ୍ ଦେଉନି, କି ମେଡ଼ିସିନ ଦେଉଛି, କ'ଣ ଦେଉଛି, ମୋର ମୁଣ୍ଡ ବିନ୍ଧୁଛି, ମୁଁ ଜାଣିପାରୁନି। ମୁଁ ଆଣିବାକୁ କହିବା ପରେ ସେ ଆଣିବାକୁ ଦେଲାନି। କହିଲା, ତେମେ ନେଇପାରିବନି, ଦେଖା କରିପାରିବନି, ତେମେ ଏଠୁ ପଳା। ଆଉ ମୋତେ ଠିକ୍ରେ ବ୍ୟବହାର ନକରି ମୋତେ ସେଠୁ ବାହାର ଯିବାକୁ କହିଲା। ମୁଁ ଆସିକି ତାପରେ ଆଉ ଥରେ ଏସ୍ପିକି ଦେଖାହେଲି। ଏସ୍ପିକି ଦେଖା ହେଲା ପରେ ଏସ୍ପି ଗତକାଲି ଖୋର୍ଦ୍ଧା ଥାନାରୁ 2 ଜଣ ଷ୍ଟାଫ୍ ଯାଇଥିଲେ, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲେଡ଼ି ଜଣେ ଯାଇଥିଲେ। ସେଠି ସେ ତାଙ୍କର ଭରତପୁର ଥାନାରୁ ବି ଜଣେ ଏଏସ୍ଆଇକି ନେଇକି ଗଲେ। ବାପା କହୁଥିଲେ ମୁଁ ତୋ ସାଙ୍ଗେ ପଳେଇବି, କିନ୍ତୁ ତାଙ୍କୁ ସେ ନ ଆଣି ରେସ୍କ୍ୟୁ ନ କରି ତାଙ୍କର ଜଷ୍ଟ ବୟାନ ରେକର୍ଡ଼ କରି ପଳେଇ ଆସିଲେ। ଏ ଭିତରେ ବାପାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଯାଉଛି, କାହିଁକିନା ସେ ତାକୁ ଟର୍ଚର୍ କରୁଛି, ଇଆଡ଼ୁ ସିଆଡ଼ୁ କହୁଛି, ଆଉ କି ଔଷଧ ଦେଉଛି ଯେ ସେ ତାଙ୍କର ମୁଣ୍ଡ ଠିକ୍ରେ ଇଏ ହେଉନି। ତେଣୁ ମୁଁ ଚାହେଁ ଯେ ତାଙ୍କୁ ଶୀଘ୍ରାତି ଶୀଘ୍ର ରେସ୍କ୍ୟୁ କରି ମୋତେ ହ୍ୟାଣ୍ଡ ଓଭର କରାଯାଉ।
ଆପଣଙ୍କ ଭାଇଙ୍କ ପାଖରେ ସେ ଅଛନ୍ତି?
ହଁ।
ତାଙ୍କ ନାଁ କ'ଣ?
ଅଜୟ କୁମାର ରାଉତରାୟ।
କେଉଁଠି ରହୁଛନ୍ତି?
ସେ ଆଗରୁ ଏଠି ନବୀନାବାଗରେ ରହୁଥିଲା। ଏଠୁ ସେ ଏସବୁ ହେଲା ପରେ ସେ ଏଠୁ ଯାଇ ସେଠି କଳିଙ୍ଗନଗରରେ ଗୋଟେ ଜାଗାରେ ଭଡ଼ାକୁ ଅଛି।